ଗୋଟେ ମଇଁଷି ଷଣ୍ଢର ଦାମ 24 କୋଟି ଟଙ୍କା। ଭାରତର ସବୁଠାରୁ ଛୋଟ ପ୍ରଜାତିର ଗାଈ। ବିଭିନ୍ନ ପ୍ରଜାତିର ଗାଈ ଓ ମଇଁଷିମାନେ, ବିଭିନ୍ନ ପ୍ରଜାତିର କୁକୁଡ଼ା। ଏଇଟା ହେଉଛି ଏମ ପକ୍ଷୀର ଅଣ୍ଡା, ଯାହାର ପ୍ରାଇସ୍ ହେଉଛି 2500 ଟଙ୍କା। ସବୁଠାରୁ ଛୋଟ ପ୍ରଜାତିର କୁକୁଡ଼ା। ଡଗ୍ ସୋରେ ଆସିଥିବା ବିଭିନ୍ନ ପ୍ରଜାତିର କୁକୁର। ବିଭିନ୍ନ ପ୍ରକାର ଛେଳି ମଧ୍ୟ ରହିଛି। ଭୁବନେଶ୍ୱରରେ ଫେବୃଆରୀ 14 ଠାରୁ ଆରମ୍ଭ ହୋଇଥିଲା ମତ୍ସ୍ୟ ପ୍ରାଣୀ ସମାବେଶ, ତ ଯାହାକି ବରମୁଣ୍ଡାରେ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ତ ଏହି ବର୍ଷ 2025ରେ ମତ୍ସ୍ୟ ପ୍ରାଣୀ ସମାବେଶ କେମିତି କ'ଣ ରହିଥିଲା, ଏ ଟୁ ଜେଡ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଆଉ ଏଠି ଆପଣ ଦେଖିବା ପାଇଁ ପାଇବେ ଲାଇଭ୍ ଡେମନଷ୍ଟ୍ରେସନ ଭେଟେନାରୀ ଆଉ ଫିସରୀର, ଆଉ ବୈଜ୍ଞାନିକ ପଦ୍ଧତିରେ ଚାଷ କରି କେମିତି କ'ଣ ଅଧିକା ଲାଭବାନ ହେଇପାରିବେ, ସେ ବିଷୟରେ ଆପଣ ଜାଣିପାରିବେ।
ଯାହା ହଉ।
ଭାଇ।
ଆପଣ ସେଇଠି ଏଇଠି ଦେଖ, ବିଜୁକୁ ଦେଖନି ଏଇଠିକି। ହଁ, ବାସ୍, ଏଇଠିକି ଆପଣ ଦେଖନ୍ତୁ।
ସିମ୍ବା।
ହେଇଛି।
କଣ ନାମ କଣ? ସିମ୍ବା। ସିମ୍ବା ନା?
ସିମ୍ବା, ସିମ୍ବା।
ବଢିଆ ନାମଟା ଆଉ।
ରେଡି।
ଭାଇ, କୋଉଥିରେ? ପ୍ରବଳ ଭୋକ ଲାଗିଛି, ଦେଖିପାରୁଥିବେ ଖାଉଛୁ। ପଡ଼ିବ, ସେଇଟା ପଡ଼ିବ। ମୁଁ ତ ଆସିପାରିଲିନି, ଲେଟ୍ରେ ପହଞ୍ଚିଲି। ଏଇ ଭାଇ ଆମର ଡଗ୍ ଶୋ ଦେଖୁଛନ୍ତି, ସୁଟିଂ କରୁଥିଲେ।
ହଁ, ନିଶ୍ଚିତ।
କେମିତି କଣ ଲାଗିଲା କୁହ।
ଭଲ ଲାଗିଲା, ବହୁତ ଭଲ ଥିଲା, ସବୁ ଭଲ ଅଛି, ଆଉ ଟିକେ ଭଲ ହବ।
ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025, ତ ସେଥିରେ ଆମେ ଆସିଛୁ କ୍ୟାମେରା ଟିମ୍ରେ ଫଟୋଗ୍ରାଫି କରିବା ପାଇଁ। ଏଇ ପିଲାଟାକୁ ପ୍ରବଳ ଭୋକ।
ଗାଇଜ୍, ଇଏ ହଉଛି ରମା। ଆକୁ ତ ଆଗରୁ କେବେ ଆପଣ ମାନେ ଦେଖିନଥିବେ।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି। ରହିଲା ଷ୍ଟେଜ୍, ଯୋଉଟାକି ମେନ୍ ଷ୍ଟେଜ୍ଟା ଏଇଟା। ବର୍ତ୍ତମାନ ଆମର ଆସିକି ପ୍ରଫୁଲ୍ଲ ଭାଇ ପହଞ୍ଚି ଯାଇଛନ୍ତି।
ବହୁତ କଷ୍ଟରେ ଆଇଲି, ଗାଡ଼ି ନେଇକି ବି ଆସିଛି।
ହଉ। ତ ଏଇପଟେ ରହିଛି ଏଣ୍ଟ୍ରି ଗେଟ୍, ଆଉ ଇଣ୍ଟେରିୟରଟା ବହୁତ ବଢ଼ିଆ ସେ ସଜେଇଛନ୍ତି, ଆଉ ବହୁତ ସାରା ଷ୍ଟଲ୍ ରହିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରହିଛି, ଷ୍ଟଲ୍ ମାନଙ୍କରେ କ'ଣ କ'ଣ ସବୁ ଆସିଛି। ତ ଚାଲନ୍ତୁ ଦେଖିବା, ଏଠି ଗୋଟେ ଷ୍ଟଲ୍ ରହିଛି, ଭାରତର ସବୁଠାରୁ ଛୋଟ ପ୍ରଜାତିର ଗାଈ ରହିଛି ଏଠି। ତ ଦେଖିପାରୁଥିବେ ସବୁଠାରୁ ଭାରତର ଛୋଟ ପ୍ରଜାତିର ଗାଈ, ଯାହାକି ଆନ୍ଧ୍ରପ୍ରଦେଶରୁ ଆସିଛି। ଆଉ ଆପଣଙ୍କୁ ଲାଗୁଥିବ କି ଇଏ ଗୋଟେ ବାଛୁରୀ, କିନ୍ତୁ ବାଛୁରୀ ନୁହେଁ, ବାଛୁରୀ ଟାଇପ୍ର ଦେଖାହେଉଛି, କିନ୍ତୁ ଇଏ ହେଉଛି ଗାଈ। ଏହାର ଉଚ୍ଚତା ମାତ୍ର 2 ଫୁଟରୁ 2.5 ଫୁଟ। ଆଉ ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି, ପୁରା ବାଛୁରୀ ଟାଇପ୍ର ଦେଖାହେଉଛି। ବାଛୁରୀର ଉଚ୍ଚତା ଯେତିକି ସେତିକି ବଡ଼, କିନ୍ତୁ ଇଏ ହେଉଛି ଛୋଟ ପ୍ରଜାତିର ଗାଈ। କେତେ କ୍ୟୁଟ୍ ଦେଖାହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପୁରା ଛୋଟ ପ୍ରଜାତିର ଗାଈ, ଆଉ ଦେଖିକି ବହୁତ ଖୁସି ଲାଗିଲା ଯେ ଏଇଭଳିଆ ଗୋଟେ ଗାଈ ବି ଅଛି ଆମ ଭାରତ ଦେଶରେ, ଛୋଟ ପ୍ରଜାତିର ଗାଈ। ଡଗ୍ ଶୋ ଆଜି ହେଉଥିଲା, ଆଉ ମୁଁ ତ ଆଜି ଲେଟ୍ରେ ଆସିକି ପହଞ୍ଚିଲି, ତ ଡଗ୍ ଶୋ ଆଜି ଦେଖିପାରିଲିନି। ଆଉ ଏଠି କିଛି ବଢ଼ିଆ ସେ ସଜେଇଛନ୍ତି ମାଛକୁ ନେଇକି, ପୁରା ବ୍ୟାକଡ୍ରପ୍ଟା ବଢ଼ିଆ ସେ ସଜେଇଛନ୍ତି। ଆଉ ଏପଟେ ବି ବହୁତ ବଢ଼ିଆ ସେ ସଜେଇଛନ୍ତି। ଗୋଟେ ଗଞ୍ଜା ରହିଛି, କାଟୁଳି ରହିଛି, ମଝିରେ ରହିଛି କିଛି ଅଣ୍ଡା। ଆଉ ଏଠି ମଧ୍ୟ ବହୁତ ବଢ଼ିଆ ସେ ସଜେଇଛନ୍ତି। ଚିଙ୍ଗୁଡ଼ିର ଗୋଟେ ଫଟୋ ଲାଗିଛି, ବଢ଼ିଆ ଦେଖାଯାଉଛି। ତ ଏମିତି କିଛି ରହିଛି। ଆଉ ଏପଟେ ରହିଛି ଏକ୍ଜିବିସନ୍ ହଲ୍ ଏ, ହଲ୍ ବି, ବହୁତ ସାରା ଷ୍ଟଲ୍ ରହିଛି। ଏପଟେ ରହିଛି ଏକ୍ସପିରିଏନ୍ସ ଜୋନ୍, ଯାହାକି ଆପଣ ଭିଆର୍ ଥ୍ରୋରେ ଆପଣ ଦେଖିପାରିବେ, କିଛି ଏକ୍ସପିରିଏନ୍ସ ନେବେ କେମିତି କ'ଣ ମାଛ ଚାଷ ସବୁ ହେଉଛି। ବଢ଼ିଆ ଲାଗିଲା, ଯେଉଁଟାକି ଗୋଟେ ଗଞ୍ଜା ଅଛି, କାଟୁଳି ଅଛି, ମଝିରେ କିଛି ଅଣ୍ଡା ଅଛି। ଏଇ ଯେଉଁ କନସେପ୍ଟଟା ପୁରା ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗୁଛି କୁହ। ଆଉ ଏପଟେ ରହିଛି ମାଛକୁ କେମିତି ଶୁଖେଇକି ଶୁଖୁଆ କରାଯାଏ, ସେଇ ପ୍ରୋସେସଟା ଏଠି ଦେଖାଉଛନ୍ତି। ଆଉ ଏମିତି କିଛି ରହିଛି, ମାଛ ଗୁଡ଼ିକ ଯେମିତି ଧୂଳି ନ ପଡ଼ିବ କି କେହି ଚଢ଼େଇ ଆସିକି ନ ଖାଇବେ, ତ ସେମିତି ପୁରା କଭର କରାହେଇଛି ଆଉ ମାଛକୁ ଶୁଖାଇଛି। ଆଉ ଏପଟେ ଏମିତି କିଛି ରହିଛି, ଓଡ଼ିଶା ଜଳବାୟୁ ସହନଶୀଳ କୃଷି ନିମନ୍ତେ ସମନ୍ୱିତ ଜଳସେଚନ ପ୍ରକଳ୍ପ। ଆଉ ଏଠି ଗୋଟେ ଟ୍ରଲର ରହିଛି, ଲେଖା ହେଇଛି ଶ୍ରୀ ବଳଦେବ ଜୀଉ ଯନ୍ତ୍ର ଚାଳିତ ମାଛ ଧରା ଟ୍ରଲର। ପ୍ଲେନ୍ଟା ଗୋଟେ ଯାଉଛି, ପୁରା ପାଖରେ ଯାଉଛି, ଆଉ ଛୋଟ ପ୍ଲେନ୍ଟା। ତ ଏଇପଟେ ରହିଛି ଷ୍ଟଲ୍ ଗୁଡ଼ା ସବୁ, ଦେଖିବା ଚାଲ କେମିତି କ'ଣ ରହିଛି। Live demonstration fishery.
ରହିଛି ବାୟୋଫ୍ଲକ୍ ମାଧ୍ୟମରେ କେମିତି ସବୁ ମାଛ ଚାଷ କରାହେଉଛି, ସେଇଟା ଦେଖେଇଛନ୍ତି। ଯେ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ଏପଟେ ରହିଛି ଧାନ ଚାଷ ସବୁ ହେଇଛି, ଆଉ ଚାରିପଟେ ଏମିତି ମାଛ ସବୁ ରହିଛି, ଏସବୁ କଙ୍କଡ଼ା ସବୁ ରହିଛି। ଆଉ ଏପଟେ ରହିଲା ସାମୁଦ୍ରିକ ଶୈବାଳର ଚାଷ, ଶୈବାଳର ଚାଷ, ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀରେ ମାଛ ଚାଷ, ଏମିତି କିଛି ରହିଛି। ପାହାଡ଼ ରହିଛି। ଏଟା ଥର ଗୋଟେ ନଦୀ ମଧ୍ୟରେ ପଞ୍ଜୁରୀ ଏମିତି କରେଇକି ଚାଷ କରୁଛନ୍ତି, ଆଉ ଏଟା ଦର୍ଶାଇଛନ୍ତି ଏଇଟା। ଆଉ ଏଠି ରହିଛି ସୌରଚାଳିତ ବାୟୁ ସଞ୍ଚାଳନ ଯନ୍ତ୍ର, ସୋଲାର ମାଧ୍ୟମରେ ଏଇଟା ଚାଲିବ। ଆଉ ଏଟା କଲରଫୁଲ ମାଛ ପୁରା ନା, ଏଟା ବଢ଼ିଆ ଦେଖାଯାଉଛି ଏଇଟା। ତ ଏପଟେ ଷ୍ଟଲରେ ଏମିତି କିଛି ରହିଛି। ବର୍ତ୍ତମାନ ଯିବା ଲାଇଭ୍ ଡେମନଷ୍ଟ୍ରେସନ୍ ଯେଉଁଟାକି ଭେଟନାରୀ ଷ୍ଟଲଟା ରହିଛି, ସେପଟୁ ଯିବା, ଆଉ ସେଠି କେମିତି କ'ଣ ସବୁ ରହିଛି ଯିବା ଦେଖିବା। ଛେଳି, କୁକୁଡ଼ା, ମେଣ୍ଢା ଆଉ ମଇଁଷି, ଗାଈ ବିଭିନ୍ନ ପ୍ରକାର ସବୁ ରହିଛି। ଚାଲ ଦେଖିବା ସେଠି। ଏପଟେ ଷ୍ଟଲଟା ରହୁଛି। ଗୋଟେ ମେଲ୍ ମଇଁଷିଟା ବଡ଼ଟା ଆସିଛି, ଯାହାର ପ୍ରାଇସ୍ ରହିଛି 24 କୋଟି ଟଙ୍କା। ଚାଲ ମୁଁ ଦେଖାଉଛି ଆପଣଙ୍କୁ। ବହୁତ ବଡ଼ଟା। ତ ଏଇ ଯେଉଁ ମଇଁଷିଟା ରହିଛି ତା ବିଷୟରେ ଏଠି ଲେଖା ହେଇଛି, ଭାରତର ସବୁଠାରୁ ମୂଲ୍ୟବାନ ମୁରା ମଇଁଷି, ମାଲିକର ନାମ ଜବାହରଲାଲ ଜାଙ୍ଗିଦ, ଯୋଧପୁର ରାଜସ୍ଥାନରୁ ଆସିଛି। ଅନୁମାନିତ ମୂଲ୍ୟ ମିନିମମ୍ଟା 30 କୋଟି ଭିତରେ। ଶାରୀରିକ ସ୍ଥିତି ହେଲା ଉଚ୍ଚତା 6 ଫୁଟ, ଲମ୍ବ 15 ଫୁଟ, ଓଜନ ହେଲା 1500 କିଲୋ। ଆର ଦୈନିକ ଆହାର ରହିଛି 1 କିଲୋ ଘିଅ ଖାଇବ, 25 ଲିଟର ଦୁଗ୍ଧ ପିଇବ, 1 କିଲୋ କାଜୁ, 40ରୁ 50 ସବୁଜ ଚାରା, ଘାସ ହେଲା 20ରୁ 25 କିଲୋ। ମାସକୁ ରକ୍ଷଣାବେକ୍ଷଣ ଖର୍ଚ୍ଚ 2 ଲକ୍ଷ ଟଙ୍କା। ବାପରେ! ଇଏ ହେଉଛନ୍ତି ତାଙ୍କର ମାଲିକ, ଯେଉଁ ମଇଁଷିଟା ଆସିଛି ତାର ହେଉଛନ୍ତି ମାଲିକ ଇଏ।
ମଇଁଷି ବଳଦକୁ।
ତ ଏବେ ମୁଁ ପଳେଇ ଆସିଛି ଲାଇଭ୍ ଡେମନଷ୍ଟ୍ରେସନ୍ ଭେଟନାରୀ ଷ୍ଟଲ୍କୁ। ତ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ରହିଛି। ଏଠି ରହିଛି ବିଭିନ୍ନ ପ୍ରଜାତିର ଗାଈ, ମଇଁଷି, କୁକୁଡ଼ା, ଛେଳି। ତ ଚାଲନ୍ତୁ ଦେଖିବା। ସାହିୱାଲ ଗାଈ, ବିଭିନ୍ନ ପ୍ରକାର ଗାଈ ରହିଛି ଏଇଠି। ଏଟା ହେଲା ଶଙ୍କର ଜାତୀୟ ଗାଈ। ଏପଟେ ବିଭିନ୍ନ ଭେରାଇଟିର ପ୍ରଜାତିର କୁକୁଡ଼ା ସବୁ ରହିଛି। ସେ ଦେଶୀ ଅଣ୍ଡା, ଅସିଲ କଳା, କଳିଙ୍ଗ ଦେଶୀ ବୟସ୍କ। ଏଟା ହଉଛି ଏମ ଅଣ୍ଡା, କେତେ ବଡ଼ ବଡ଼ ହେଇଛି ଏଟା ଏମ ଅଣ୍ଡା। ଏପଟେ ରହିଛି ଗୁଣ୍ଡୁରି ଚଢ଼େଇ ପାଳନ, ଏ ବି ସେ କୁକୁଡ଼ା ପ୍ରଜାତିର, ପୁରା ଛୋଟ ଛୋଟ ସାଇଜର। ଆଉ ଏଟା ହେଲା ସିଲ୍କ ବାର୍ଡ। ଏଇ ଗିନି ପକ୍ଷୀ।
ଆସ ଆସୁଛି ଆସୁଛି, ସେଠି ଦେବା।
କେତେ ବଡ଼ ବଡ଼ ହେଇଛନ୍ତି ଏଗୁଡ଼ା। ବଏଲର ଏଟା। ଏଟା ହେଇଛି ଗୋ ଖାଦ୍ୟ ପାଇଁ ଆଜୋଲା ଚାଷ। ପୋଖରୀରେ ସବୁ ଏମିତି ଚାଷ କରାହୁଏ ଆଜୋଲା ଚାଷ। ଏଠି ଗୋଟେ ଏମ ପକ୍ଷୀ ରହିଛି, ଦେଖିବା। ଏଇଟା ଏମ ପକ୍ଷୀ। ନିଦ ଲାଗିଲାଣି ନା କଣ, ଶୋଇଗଲାଣି। ଠେକୁଆ ଛୁଆ। ଏପଟେ ରହିଛି ବିଭିନ୍ନ ପ୍ରକାର ଛେଳି ମଧ୍ୟ ସବୁ ରହିଛି, ଦେଖିବା ଚାଲ। ଗଞ୍ଜାମ ଛେଳି, କେତେ ବଡ଼ ବଡ଼ ଶିଙ୍ଗ ସବୁ।
କଣ କହୁଛୁ ବାପା? ସେଟା ଟିକେ।
ଏପଟେ ରହିଛି ମାଲୁଆ ଛେଳି, ସଜତ ଛେଳି। ରାଗି କଣ ମୋବାଇଲ ଖାଇବ, ମୋବାଇଲ ଖାଇଯିବ। ଏପଟେ ଅଛି ଘୁଷୁରୀ ଛୁଆ। କାମଧେନୁ ଯୋଜନାର ବାଲୁକା ମୂର୍ତ୍ତି। ଏପଟେ ମଇଁଷି ସବୁ ରହିଛି। ଚିଲିକା ମଇଁଷି, ବିଞ୍ଝାରପୁରୀ ଛଡ଼ା। ଏଠି ବତକ ଗୁଡ଼ା ପାଣିରେ ଭାସୁଛନ୍ତି, ଏଇଠି ପାଣିରେ ପହଁରୁଛନ୍ତି ଆଉ ବତକ ଗୁଡ଼ା। ଏଠି ଗୋଟେ ଏକ୍ଜିବିସନ ହଲ୍ ପଡ଼ିଛି, ଏ ଭିତରେ ବହୁତ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ରହିଛି।
ଏଇଟା କଣଟା? ୟା
ଏଇ
ଶୋଇଛି ଦେଖୁନୁ। ମୋ ସ୍ମାଇଲ୍ ପ୍ଲିଜ।
ସ୍ମାଇଲ୍ ପ୍ଲିଜ। ଏଇ ସ୍ମାଇଲ୍ କଲା ଦେଖ।
ସେ ହସୁଛି।
ଏଇଟା ଶୋଇ ପଡ଼ିଛି। ଏ ମୂଷାଟା କେମିତି ରହିଛି ଏଇଠି। ଏଠି ବିଲେଇ ରହିଛି।